ସତରେ କ'ଣ ଆଜି ମାଳିକା ବଚନ ସତ ହେବାକୁ ଯାଉଛି ନା ଏ କଳିଯୁଗର ଲୋଭାତୁର ଅର୍ଥ ପିପାସୁ ମନୁଷ୍ୟ ଆଜି ପୂର୍ବ ବର୍ଣ୍ଣିତ ମାଳିକା ବଚନକୁ ପ୍ରକୃତ ରୂପରେଖ ଦେବାକୁ ଯାଇ ଏ ଯୁଗର ପିଢ଼ିଙ୍କୁ ମରଣ ମୁହଁକୁ ଠେଲି ଦେଉଛି? ହଁ ଆଜ୍ଞା, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ଅଞ୍ଚଳର ଏକ ବାସ୍ତବ ଚିତ୍ର ଓ ସତ୍ୟ ଘଟଣା, ଯେଉଁଠି ଆଜି ଗୁମୁରି ଗୁମୁରି ପାହାଡ଼ କାନ୍ଦୁଛି। ଆଉ ଏଇ ବାକ୍ ଶକ୍ତିହୀନ ପାହାଡ଼ର ବୁକୁର ଏ ଅର୍ଥ ପିପାସୁ ମନୁଷ୍ୟ ପ୍ରକୃତିର ଭାରସାମ୍ୟକୁ ସନ୍ତୁଳନ କରୁଥିବା ବନ ଲତା ପଶୁପକ୍ଷୀଙ୍କ ଜୀବନ ସହ ଖେଳି ପ୍ରକୃତିର କରାଳ ରୂପକୁ ଆଜି ଆହ୍ୱାନ କରିଛି। ତଥାପି ପାହାଡ଼ ଆଜି ହାରିଯାଇନି। ମନୁଷ୍ୟ ଜୀବନରେ ପ୍ରକୃତିର ଭୂମିକା ତା ପାଇଁ କେତେ ଯେ ଜରୁରୀ, ତାକୁ ମନେ ପକାଇ ଦେବାକୁ ଯାଇ ଆଜି ମାନବ ସମାଜକୁ ଏହି ନଣ୍ଡା ପାହାଡ଼ କିଛି ପ୍ରଶ୍ନ ପଚାରୁଛି। ହେ ଅର୍ଥ ପିପାସୁ ମନୁଷ୍ୟ, କ'ଣ ତୁମେମାନେ ମୋତେ ସୃଷ୍ଟି କରିଥିଲ? କ'ଣ ତୁମେମାନେ ମୋ ଛାତି ଉପରେ ଠିଆ ହୋଇଥିବା କୁନି କୁନି ଗଛଲତାକୁ ବିକଶିତ କରିବାରେ ସାହାଯ୍ୟ କରିଥିଲ? କାହିଁକି ମୋତେ ନିର୍ଦ୍ଦୟ ଭାବରେ ଖୋଳି ମାନବ ସମାଜକୁ ପରିବେଶ ସନ୍ତୁଳନରେ ସାହାଯ୍ୟ କରୁଥିବା ମୂଲ୍ୟବାନ ଗଛଲତାକୁ କାଟି ହରିଲୁଟ କରୁଛ? ହେ ଅର୍ଥଲୋଭୀ ମନୁଷ୍ୟ, କେବେ ଭାବିଛ ଆଜି ତୁମେମାନେ ନଷ୍ଟ କରୁଥିବା ଜଙ୍ଗଲ ଯୋଗୁଁ ବନ୍ୟ ଜନ୍ତୁମାନେ ଆଜି ରାଜରାସ୍ତା ମୁହାଁ ହୋଇ କେତେ ଧନ ଜୀବନ ନଷ୍ଟ କରିବା ସହ ନିଜେ ନିଜର ଜୀବନ ହରାଉଛନ୍ତି? କେବେ ଭାବିକି ନିଜର ନିହିତ ସ୍ୱାର୍ଥରେ ଆଶାଠାରୁ ଅଧିକା ଭିତ୍ତିଭୂମି ନିର୍ମାଣ ପାଇଁ ଏହିପରି ଅମାନୁଷିକ କାର୍ଯ୍ୟ ଜନସମାଜକୁ କେତେ ବିପଦଗାମୀ କରୁଛି? କ'ଣ କେବେ ଭାବିଛ ଏହିପରି ପ୍ରାକୃତିକ ସମ୍ପଦ ନଷ୍ଟ କଲେ ଦିନେ ପ୍ରକୃତି ପ୍ରାକୃତିକ ବିପର୍ଯ୍ୟୟର କାରଣ ପାଲଟିଯିବ? ହଁ ଆଜ୍ଞା, ଆମେ ଏହି ବାସ୍ତବ ଚିତ୍ରକୁ କାଳ୍ପନିକ ରୂପରେଖରେ ଚିତ୍ରଣ କରି ଦେଖାଇବାର କାରଣ ସଚେତନତା ପାଇଁ ସମାଜ ସୁଧାରରେ ଫୋକସ୍ ପ୍ଲସ୍ର ଏହା ଏକ ଛୋଟ ପ୍ରୟାସ ମାତ୍ର। ଆଗାମୀ ଦିନରେ ଆମେ ନିଶ୍ଚୟ ଏବଂ ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟ ଦକ୍ଷିଣ ପାର୍ଶ୍ୱରେ ଥିବା ପାହାଡ଼ ଉପରେ ହୋଇଥିବା ଅନ୍ୟାୟର ଗୁମର ଖୋଲିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କାରଣ ଏଠି ପାହାଡ଼ କାନ୍ଦୁଛି। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।